ଲଘୁଚାପଜନିତ ଲଗାଣ ବର୍ଷାରେ ବେହାଲ ହେଲା ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବାଣପୁର ମୁଖ୍ୟ ପୂର୍ତ୍ତ ବିଭାଗ ରାସ୍ତା। ଜନସାଧାରଣ ଯାତାୟାତରେ ଘୋର ବାଧାପ୍ରାପ୍ତ। ସ୍ଥାନୀୟ ଲୋକମାନେ ହେଉଛନ୍ତି ହନ୍ତସନ୍ତ। ନୀରବଦ୍ରଷ୍ଟା ସାଜିଛି ଶାଳିଆ ଜଳସେଚନ ବିଭାଗ ଏବଂ ପୂର୍ତ୍ତ ବିଭାଗ। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ଦୁଇଟି ଏନ୍ଏସି ଯଥା ବାଲୁଗାଁ ଓ ବାଣପୁରକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ଅସରାଏ ବର୍ଷାରେ କିମ୍ବା ଶାଳିଆ ଡ୍ୟାମର କୌଣସି ଗେଟ୍ ଖୋଲା ହେଲେ ଏହି ମୁଖ୍ୟ ରାସ୍ତା ଉପରେ 2ରୁ 3 ଫୁଟ ଉଚ୍ଚରେ ପାଣି ଚାଲି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଏହି ପ୍ରମୁଖ ରାସ୍ତାଟି ବାଣପୁରର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ହେଉଛି ମା ଭଗବତୀ ଏବଂ ଅଞ୍ଚଳର ସମସ୍ତ କାର୍ଯ୍ୟାଳୟ ଯଥା court, block office, sub registrar office, ଦମକଳ ଅଫିସ, ସ୍କୁଲ, କଲେଜ ଏବଂ ଡାକ୍ତରଖାନାକୁ ଯିବାର ଏକମାତ୍ର ରାସ୍ତା ହୋଇଥିବାରୁ ଅଞ୍ଚଳର ହଜାର ହଜାର ଜନସାଧାରଣ ଏହି ରାସ୍ତା ଉପରେ ନିର୍ଭର କରନ୍ତି। କିନ୍ତୁ ପରିତାପର ବିଷୟ, ସାମାନ୍ୟ ବର୍ଷାରେ ରାସ୍ତା ଉପରେ ପାଣି ଚାଲିବା ହେତୁ ଖାଲଖମା ଦେଖା ନଯାଇ ପଦଯାତ୍ରୀ ଏବଂ ଦୁଇ ଚକିଆ ଯାନ ଖାଲରେ ପଡ଼ି ଦୁର୍ଘଟଣାର ସମ୍ମୁଖୀନ ହେବା ସହିତ ଆହତ ହେବାର ଦେଖିବାକୁ ମିଳିଥିଲା। ଏହି ରାସ୍ତା ଦେଇ ସମସ୍ତେ ପ୍ରଶାସନିକ ଅଧିକାରୀ ଏବଂ ରାଜନେତାମାନେ ଯାତାୟାତ କରୁଥିଲେ ସୁଦ୍ଧା ଏଥିପ୍ରତି କାହାର ଦୃଷ୍ଟି ପଡୁନାହିଁ। ସ୍ଥାନୀୟ ବାସିନ୍ଦାମାନଙ୍କର କହିବା କଥା, ଯଦି ଏହାର ସ୍ଥାୟୀ ପ୍ରତିକାର ନ ହୁଏ ତାହେଲେ ଆଗାମୀ ଦିନରେ ରାସ୍ତାରୋକ ଭଳି ଆନ୍ଦୋଳନ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି ବୋଲି ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି।
କରୁଛନ୍ତି, ଆମେ ଅସୁବିଧା ବି ଆପଣମାନଙ୍କୁ ଜଣାଉଛୁ, କିନ୍ତୁ କିଛି ଫଳ ହେଉନି।
ସରକାର କାହିଁକି ଶୁଣୁନି ସେଟା?
ସରକାର ନ ଶୁଣିବା ପାଇଁ ଆସିବ, ଆମେମାନେ କିଛି କରିପାରିବୁ କି? ଯଦି ସମାଜ ନ ଉଠିବ, ପବ୍ଲିକ ନ ଉଠିବେ, ଜଣେ ଅଧମରେ କିଛି କାମ ଅଛି ଆଜ୍ଞା? ଲୋକ ଉଠିବାର ଅଛି। ରାସ୍ତାର ଅସୁବିଧା ଆଜ୍ଞା, ଗଲା 3 ଦିନ ତଳେ ମୁଁ ଏଠି ନିଜେ ବସିଛି, ଗୋଟେ ମୋଟର ସାଇକେଲ ସ୍ତ୍ରୀ ଲୋକ ଖସିଲା, ତାର ଅଣ୍ଟା ଭାଗିଗଲା ଏଠି। ଏମିତିକା ବହୁ ଲୋକଙ୍କର ଗୋଡ଼ ହାତ ଭାଙ୍ଗୁଛି, ଖଣ୍ଡିଆ ଖାବରା ଲୋକ ହେଉଛନ୍ତି ପଡ଼ି। ଗୋଟେ ଖାଲ ରୋଡ଼ ଉପରେ, ମାନେ ଆଣ୍ଠୁଏ ଜଙ୍ଘ ପର୍ଯ୍ୟନ୍ତ ଲେଖା ଖାଲ। ସେଠି ଆଉ ସରକାର କ'ଣ ଜାଣୁନାହାନ୍ତି? ତାଙ୍କ ବିଧାୟକ ଯେତେବେଳେ ଯାଉଛନ୍ତି ଆସୁଛନ୍ତି, ସେମାନେ ଦେଖୁନାହାନ୍ତି? ତାଙ୍କ ଗାଡ଼ି ଖାଲରେ ପଡ଼ୁନି? ଅଫିସର ତହସିଲଦାର ଯାଉଛନ୍ତି, ବିଡ଼ିଓ ଯାଉଛନ୍ତି, ସମସ୍ତେ ଯାଉଛନ୍ତି, ଏମଏଲଏ ଯାଉଛନ୍ତି, ଏମପି, କଲେକ୍ଟର ସମସ୍ତେ ଯାଉଛନ୍ତି, କିନ୍ତୁ କାହାର କିଛି ରେଜଲ୍ଟ ମିଳୁନି ଲାଷ୍ଟକୁ।
ବାସିନ୍ଦା।
ଆପଣ ଗାଁ ମୁଣ୍ଡରେ ବର୍ତ୍ତମାନ ପାଣି ଜମୁଛି, ଯିବା ଆସିବାର ଅସୁବିଧା।
ବହୁତ ଅସୁବିଧା ହେଉଛି।
ଦେଖୁଛନ୍ତି?
ଗାଁ ମୁଣ୍ଡରେ କାଲି ସେଇଭଳିଆ ସେମିତିକା କାଲି ଆମ ଗାଁର ପିଲା ଗୁଡ଼ା କହୁଥିଲେ ଯେ ମିଡ଼ିଆ ମାନେ ଆମର ଆସିଥିଲେ, ସେମାନଙ୍କୁ କାହିଁ ଦେଖେଇଲେନି? ଦେଖନ୍ତୁ କେଉଁ ପରିସ୍ଥିତି, ଗାଁ ଭିତରେ ପାଣି ପଶିକି ଯାଉଛି।
ଏଇଟା ମୁଖ୍ୟ ରାସ୍ତା ଆପଣଙ୍କର, କେମିତି କଣ?
ମୁଖ୍ୟ ରାସ୍ତା, ବାଲୁଗାଁ ବାଣପୁର ମୁଖ୍ୟ ରାସ୍ତା। ଏଇଠି ଆଗରେ ଦେଖନ୍ତୁ କେଉଁ ଭଳିଆ କେମିତି ଖାଲ। 20-21 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଡ୍ୟାମରୁ ପାଣି ଆସିଲେ ମଧ୍ୟ ଏଇଟା ଖାଲ ଜାଗା ଆପଣ ଦେଖିଛନ୍ତି, ସବୁ କରୁଛନ୍ତି। ପ୍ରଶାସନ ସବୁ ଦେଖୁଛି, ବୁଲୁଛି, ଚାହୁଁଛି, ସବୁ ଦେଖୁଛି, କିଛି ପଦକ୍ଷେପ ଏଥିରେ ନେଉନି। ହଁ, ହେଲେ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନରେ ଅସୁବିଧା ହେଉଛନ୍ତି, ପଡ଼ୁଛନ୍ତି, ଗାଡ଼ି ଫାଡ଼ି ଭାଗି। ଏଠି କାଲି 30-40 ଜଣ ଲୋକ, 30 ମିନିମମ୍ ଆମେ ହିସାବ କରୁ, 30 ଜଣ ଲୋକ ଗାଡ଼ି ବାଇକ୍ରୁ ଖସିକି ପଡ଼ିଛନ୍ତି। ସେମାନଙ୍କର ଆଣ୍ଠୁ ଅଣ୍ଟି ଛିଣ୍ଡି ଯେଉଁ ଭଳିଆ ଯୋଗୁଁ ମୁଣ୍ଡ ଫୁଣ୍ଡ ଫାଟି ସେମାନଙ୍କୁ ପିଲାମାନେ ହସ୍ପିଟାଲକୁ ନେଲେ। ଏଇଟା କ'ଣ କେମିତି ହେବ, ଏଇଟା ପଦକ୍ଷେପ କେମିତି, କେହି କିଛି ଏପର୍ଯ୍ୟନ୍ତ ନେଉନାହାନ୍ତି ପଦକ୍ଷେପ।
ପ୍ରଶାସନ ଶୁଣୁନି।
ମୁଣ୍ଡରେ ଏମିତି ଆଣ୍ଠିଏ ଉଞ୍ଚାରେ ପାଣି ଯାଉଛି, କେମିତି କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଜକୁ 5 ଦିନ ହେଲା ଏ ଲଘୁଚାପ ବର୍ଷା ପରେ ପରେ ଆମର ଡ୍ୟାମ୍ର ପାଣିର ଟିକେ ଓଭରଫ୍ଲୋ ହେଇଛି, ପୁରା ଟିକେ ଗେଟ୍ ଖୋଲିଛନ୍ତି। କ'ଣ ହେଇଛି, ଏଇଠି ପୁରା 5 ଦିନ ହେଲା ଏଇ ରୋଡ଼ରେ 2ରୁ 2.5 ଫୁଟ ପାଣି ଜମି ରହିଛି, ଯାହାଦ୍ୱାରା ରାସ୍ତା ବି ଖାଲ ଖମା ହେଇଗଲାଣି। ତା ସହିତ ଲୋକମାନେ ସେ ମାନେ ଯିବା ଆସିବା ଅସୁବିଧା, ଗାଡ଼ି ବି ବନ୍ଦ ହେଉଛି, ଲୋକ ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ ବହୁତ ସ୍କୁଲ ପିଲା ବି ହଇରାଣ ହେଉଛନ୍ତି ରାସ୍ତାରେ ଯିବାକୁ। ଛୋଟ ପିଲା ସ୍କୁଲ ବି ଯାଇପାରୁନାହାନ୍ତି ରାସ୍ତାରେ। ପାଦେ ସ୍କୁଲ ବି ବନ୍ଦ ହେଲାଣି, ବହୁତ ପିଲାଙ୍କ 2-4 ଦିନ ବନ୍ଦ ହେଇ ବନ୍ଦ ହେଲାଣି। କିନ୍ତୁ ଏଇ ଆଗରେ ଗୋଟେ ଗର୍ତ୍ତ ସୃଷ୍ଟି ହେଇଛି, ସେ ଗାତରେ ବହୁତ ଲୋକ ବି ପଡ଼ିକି ଆହତ ହେଲେଣି। ଆଉ ପ୍ରଶାସନ ବି ଦେଖୁଛନ୍ତି ସବୁ ଆସିକି, ସେମାନେ ଏବେ ଯାଉଛନ୍ତି, ଦେଖୁଛନ୍ତି ଗର୍ତ୍ତ ପରେ ସୃଷ୍ଟି ବଡ଼ ଗାତ ହେଲାଣି, ତାକୁ ବି ଆସିକି କିଛି ବି ଗୋଟେ ତାକୁ ରେସ୍କ୍ୟୁ ପାଇଁ କିମ୍ବା ୟାକୁ ଗାତର
କାହାକୁ ଅଭିଯୋଗ କରିଛନ୍ତି ଆକୁ ନେଇକି?
ଅଭିଯୋଗ ତ ଆମେ କାହାକୁ କରିନୁ, କିନ୍ତୁ ଆମେ ତ ଦେଖୁଛୁ ଲୋକ ତ ନିଶ୍ଚିତ ପ୍ରଶାସନ ଭାବରେ ଏଇଟା ମୁଖ୍ୟ ରାସ୍ତା ବାଲୁଗାଁ ବାଣପୁର ଯେହେତୁ ଆମେ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେମାନେ କିଛି ତ ଶୁଣନ୍ତୁ, ପ୍ରଶାସନ ନିଜେ ତ କିଛି କରିବା ଦରକାର। ଲୋକ ଖାଲି ସବୁ ଅଭିଯୋଗ କରିବେ, ଏମାନେ କରିବେ, ଏଇଟା ତ କିଛି ଗୋଟେ ମାନେ ଠିକ୍ ନୁହଁ। ତାଙ୍କ ତରଫରୁ କିଛି ଆକ୍ସନ୍ ହେବା ଦରକାର। ପ୍ରଶାସନ ମଧ୍ୟ ସବୁବେଳେ ଲୋକଙ୍କ ଅଭିଯୋଗ କ'ଣ ଆମେ ଅପେକ୍ଷା କରିବା?
Bureau report, Chilka news 24।